ମାନେ ଚାଲନ୍ତୁ ଆଜି ଗୋଟେ ମାଛର ନ୍ୟୁ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି କିଛି କଉ ମାଛ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଭେଣ୍ଡିର ରେସିପି ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭେଣ୍ଡିକି ତ କାଟିକି ରଖିନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତ ଗରମ ହେଇଛି। ଚାଲନ୍ତୁ ଭେଣ୍ଡିକି ପକାଇ ନେବା। ଭେଣ୍ଡିର କାରଣ ଟିକେ ଟିକେ ପାଣି ଥିବ, ମୁଁ ସେଥିପାଇଁ ଭେଣ୍ଡିକି ଆଗେ ଭାଜିବି। ସାଙ୍ଗମାନେ, ମୁଁ ବିନା ତେଲରେ ଭାଜି ନେଇଛି। ଦେଖନ୍ତୁ, ଟିକେ ବି ଭେଣ୍ଡିରେ ପାଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଜିରା ନେଇଛି, କିଛି ପିଆଜ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ପକାଇ ନେବା, ଭଲସେ ଗୋଳେଇ ନେବା। ଚାଲନ୍ତୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ହଳଦୀ ପାଉଡ଼ର ନେଇଛି, କିଛି ଲୁଣ ନେଇଛି। ଚାଲନ୍ତୁ ପକାଇ ନେବା, ଭଲସେ ଏପଟ ସେପଟ କରିନେବା। ସାଙ୍ଗମାନେ, ଅଳ୍ପ ଅଳ୍ପ ହେଇ ଆସିଲାଣି। ଚାଲନ୍ତୁ ଏବେ ତେଲ ପକାଇ ନେବା, ଭଲସେ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଏପଟେ ଆଳୁଟାକୁ କାଟି ଆଣିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଆଳୁକୁ କାଟି ନେଇଛି। ଚାଲନ୍ତୁ ଆଳୁଟାକୁ ପକାଇ ନେବା, ଭଲସେ ତାକୁ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଏପଟ ସେପଟ କରିଦେବା। ସାଙ୍ଗମାନେ, ଭଜା ତ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ପକାଇ ନେବା, ଭଲସେ ଗୋଳେଇ ନେବା। ମୁଁ କଞ୍ଚା ଲଙ୍କା ପକାଇଲି ଏଥିପାଇଁ ଯେ ଲାଷ୍ଟକୁ କଞ୍ଚା ଲଙ୍କା ପକାଇଲେ ଭଜାଟା ବହୁତ ସୁନ୍ଦର ସେ ବାସିବ। ଚାଲନ୍ତୁ, ହେଇତ ଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ମନେ ରଖନ୍ତୁ, ଏମିତି ଭାବରେ ଆଳୁ ଭେଣ୍ଡି ଭଜା କଲେ ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି ରହିଛି, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଭଜା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓ ଫୁଲ୍ ୱାଚ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.